ଯାଜପୁରରେ ମଧ୍ୟ ଲାଗି ରହିଛି ବର୍ଷା। ବିଭିନ୍ନ ସ୍ଥାନରେ ଲହଡ଼ି ମାରୁଛି ବର୍ଷା ପାଣି। ବରାହନାଥ ମନ୍ଦିର ବେଢ଼ା ଭିତରେ 2 ଫୁଟର ପାଣି ପଶିଥିବା ବେଳେ ସିଂହାସନ ପାଖରେ ମଧ୍ୟ ପାଣି ପହଞ୍ଚିଗଲାଣି। ଫଳରେ ପ୍ରଭୁଙ୍କ ପୂଜାର୍ଚ୍ଚନାରେ ବାଧା ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ମନ୍ଦିର ଭିତର ଏବଂ ବାହାର ପରିସର ଏବେ ଜଳମଗ୍ନ ଅବସ୍ଥାରେ। ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯାଜପୁରରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପୂର୍ବରୁ ବାଲେଶ୍ୱର ଚିତ୍ର ଆପଣ ଦେଖୁଥିଲେ, ସହରରେ କିଭଳି ଜଳାର୍ଣ୍ଣବ ସ୍ଥିତି, ଏବଂ ଯାଜପୁରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବିଭିନ୍ନ ସ୍ଥାନରେ ଲହଡ଼ି ମାରୁଛି ବର୍ଷା ପାଣି। ଏ ଦୃଶ୍ୟ ବରାହନାଥ ମନ୍ଦିର ବେଢ଼ା ଭିତରର। 2 ଫୁଟ ଉଚ୍ଚର ପାଣି ସେଠାରେ ପ୍ରବେଶ କରିଛି। ସିଂହାସନ ପାଖରେ ମଧ୍ୟ ପାଣି ପହଞ୍ଚି ସାରିଲାଣି, ଯାହାକୁ ନେଇ ପ୍ରଭୁଙ୍କ ପୂଜାର୍ଚ୍ଚନାରେ ବାଧା ସୃଷ୍ଟି ହୋଇଛି। ଏ ଦୃଶ୍ୟ ଯାଜପୁର ଦେଖୁଛନ୍ତି। ଯାଜପୁର ବିଭିନ୍ନ ସ୍ଥାନରେ ବର୍ଷା ପାଣି ବା ଜଳାର୍ଣ୍ଣବ ସ୍ଥିତି ଦେଖାଦେଇଛି। ତଳିଆ ଅଞ୍ଚଳଗୁଡ଼ିକରେ ପାଣି ତ ପଶିଛି, କିନ୍ତୁ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ପାଣି ପଶିଛି। ଏବଂ ଇଏ ମନ୍ଦିର ଭିତରର ଦୃଶ୍ୟ। ବିଭିନ୍ନ ସ୍ଥାନରେ ଯେତେବେଳେ ବର୍ଷା ପାଣି ଲହଡ଼ି ମାରୁଛି, ବରାହନାଥ ମନ୍ଦିର ଏଥିରୁ ବାଦ ବା ପଡ଼ିବ କେମିତି? ବରାହନାଥ ମନ୍ଦିର ବେଢ଼ା ଭିତରେ 2 ଫୁଟ ଉଚ୍ଚର ପାଣି ପଶିଥିବାର ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସିଂହାସନ ପାଖ ପର୍ଯ୍ୟନ୍ତ ମଧ୍ୟ ପାଣି ଚାଲି ଆସିଲାଣି, ଯାହାକୁ ନେଇ ପ୍ରଭୁଙ୍କର ପୂଜାର୍ଚ୍ଚନାରେ ବାଧା ଉପୁଜିଛି। ସେପଟେ ବିଭିନ୍ନ ସ୍ଥାନରେ ଘରେ ଘରେ ପାଣି ପଶିଛି। ତଳିଆ ଅଞ୍ଚଳଗୁଡ଼ିକ ଜଳାର୍ଣ୍ଣବ। ସହରାଞ୍ଚଳର ବିଭିନ୍ନ ସ୍ଥାନରେ ମଧ୍ୟ ଜଳବନ୍ଦୀ ଅବସ୍ଥା ଉପୁଜିଛି। ମନ୍ଦିର ବେଢ଼ା ଭିତରେ 2 ଫୁଟ ଉଚ୍ଚର ପାଣି ପ୍ରବେଶ କରିଛି। ସିଂହାସନ ପର୍ଯ୍ୟନ୍ତ ମଧ୍ୟ ପାଣି ଲାଗିଲାଣି, ଯାହାକୁ ନେଇ ପୂଜାର୍ଚ୍ଚନାରେ ବାଧା ଉପୁଜିଥିବାର ସ୍ଥିତି ବି ସୃଷ୍ଟି ହୋଇଛି। ବରାହନାଥ ମନ୍ଦିରର ବେଢ଼ା ଭିତରୁ ଆପଣମାନେ ଦେଖିପାରୁଛନ୍ତି ଏ ଦୃଶ୍ୟ। ଲଘୁଚାପ ଜନିତ ବର୍ଷା ଲାଗି ରହିବ, ଏଭଳି ପୂର୍ବାନୁମାନ ମଧ୍ୟ କରାଯାଇଥିଲା। ଏବଂ ଆଜି ସକାଳୁ ଯେତେବେଳେ ଘଣ୍ଟା ଘଣ୍ଟା ଧରି ଏ ବର୍ଷା ଲାଗି ରହିଛି ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ତଳିଆ ଅଞ୍ଚଳ ସହିତ ସହରର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଯାଜପୁର ଏ ଦୃଶ୍ୟ ଦେଖୁଛନ୍ତି। ବରାହନାଥ ମନ୍ଦିର ବେଢ଼ା ଭିତରେ 2 ଫୁଟ ଉଚ୍ଚର ପାଣି ଚାଲୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯାଜପୁର ସହଯୋଗୀ ସୁରେନ୍ଦ୍ର ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, କ'ଣ ରହୁଛି ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ ମଧୁ, ଯୋଉ ଲଗାଣ ବର୍ଷା ହୋଇଛି ଏବଂ ଏ ବର୍ଷାର ବେହାଲ ପୁରା ଯାଜପୁର ସହର ରହିଛି, କିନ୍ତୁ ତାରି ଭିତରେ ଯାଜପୁର ଯୋଉ ବରାହନାଥ ମନ୍ଦିର ରହିଛି ସେ ବର୍ତ୍ତମାନ ଜଳମଗ୍ନ। ଇଏ ଟିକେ ଆଗେ ଦୃଶ୍ୟ ଦେଖେଇବି। ଇଏ ଯୋଉ ମନ୍ଦିରର ବେଢାର ଚତୁଃପାର୍ଶ୍ୱ ଦେଖିବା, ପୁରା ବେଢା ଚତୁଃପାର୍ଶ୍ୱ ପାଖାପାଖି ମୋର ସହଯୋଗୀ କହିବି ଦେଖିବେ, ପୁରା କେତେ 2 ଫୁଟର ଉଚ୍ଚର ପାଣି ବର୍ତ୍ତମାନ ଚାଲୁଛି ମନ୍ଦିର ମାନେ ବେଢା ଭିତର ଦୃଶ୍ୟ। ଏବଂ ଯଦି ଟିକେ ଭିତରକୁ ଯିବା, ଇଏ ଭିତର ଦୃଶ୍ୟ ପୁରା ଦେଖିବେ, ଏଠି ଠାକୁରଙ୍କ ପାଖକୁ ମଧ୍ୟ ପାଣି ଛୁଇଁ ସାରିଲାଣି। ଇଏ ପୁରା ଦେଖୁଥିବେ ଯୋଉ ବର୍ଷା, ଇଏ ହେଉଛି ବର୍ଷା ପାଣି। ଯେତିକି ଦେଖିବେ ଅଳିଆ ଆବର୍ଜନା କଥା କୁହନ୍ତୁ ବା ବର୍ଷା ଜାରି ରହିଛି, ତେଣୁ ସେଥିରେ ପୁରା ବେହାଲ ପୁରା ମନ୍ଦିର ଏବଂ ମନ୍ଦିର ଭିତରେ ବର୍ତ୍ତମାନ ପୁରା ପାଣି ପୁରା ଆଣ୍ଠୁଏ ଲେଖା ପାଣି ରହିଛି। ଇଏ ପୁରା ଦୃଶ୍ୟ ଦେଖିବା, କାରଣ ପୁରା ଯଦି ପୁରା ଚାରିଆଡ଼କୁ ଅନେଇବା, ତେଣୁ ସବୁଆଡ଼େ ବର୍ତ୍ତମାନ ପୁରା ଜଳମଗ୍ନ। ଆମେ ଟିକେ ପ୍ରତିକ୍ରିୟା ନେବା, କାରଣ ଏଠି ଯୋଉମାନେ ସେବାୟତ ରହୁଛନ୍ତି, ସବୁବେଳ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କର କି ଅବସ୍ଥା ଏବଂ ନହେଲେ ଆମେ ଦେଖୁଛୁ ଯେ ଏଠି ଆଣ୍ଠୁ ଲେଖାର ପାଣି, ଏ ଅବସ୍ଥାରେ କେମିତି କଣ ପୂଜା?
ଆଣ୍ଠୁରେ ଆହୁରି ଅଧିକ ଆଜ୍ଞା, ଜଗିଆ ପାଣି। ବହୁତ ପରିସ୍ଥିତିରେ ଆମେ କି ପରିସ୍ଥିତିରେ ଅଛୁ କହିପାରିବୁନି। ପ୍ରଶାସନକୁ ଜଣେଇ ଜଣେଇ, ପ୍ରଶାସନକୁ ଜଣେଇଲୁ, ସରକାର ବିଜେଡ଼ି ସରକାରକୁ ଜଣେଇଲୁ, ବିଜେପି ସରକାର ଜଣେଇଲୁ, ସମସ୍ତଙ୍କୁ ଜଣେଇବା ସତ୍ତ୍ୱେ ବି କିଛି ଏହାର ପ୍ରତିକାର ହେଇପାରୁନାହିଁ। କ'ଣ କହିବୁ ଆମେ? ପ୍ରଭୁ ଯେଉଁଦିନ ଆମ ଦୁଃଖ ଦୂର କରିବ କରିବ, ନହେଲେ ନାହିଁ ପ୍ରଭୁଙ୍କ ଇଚ୍ଛା, ଆମେ କ'ଣ କରିପାରିବୁ?
ଏଇ ବର୍ଷା ସମୟ ତ ଆପଣ ହଇରାଣ ହଉଛନ୍ତି।
ବହୁ ହଇରାଣ, ବହୁ ହଇରାଣ। ଆଜି କି ବର୍ଷା ହେଇଛି ଦେଖନ୍ତୁ, ଆଜି କେତେ ପାଣି। ଏଇ ପରିସ୍ଥିତି ଆମର। ଆଉ ନାଇଁ।
ଇଏ ତ ଭିତରକୁ ତ ଆମେ ଯାଇପାରୁନୁ ଯେହେତୁ ଭିତର ଟିକେ।
ଇଏ ହବନି।
କେମିତି ପ୍ରଭୁଙ୍କୁ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି?
ନମସ୍କାର।
କେମିତି ପୂଜା ଅର୍ଚ୍ଚନା କରୁଛନ୍ତି?
ନମସ୍କାର, ଏ ଶିବ ପ୍ରସାଦ ଦୀକ୍ଷିତ, ବରାହ ମନ୍ଦିର ପୂଜକ। ଏ ସମସ୍ୟାଟା ଆଜିକି 3 ବର୍ଷ, 5 ବର୍ଷ, 10 ବର୍ଷ ହେଇଗଲାଣି। ଆମେ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ପ୍ରଶାସନର କୌଣସି ନିଘା ଏ ପ୍ରତି ରହୁନି। ଆଜିକି ଆଜି ଏତେ ସୁନ୍ଦର ଦିନଟି, ଆଜି ନବଯୌବନ ଦର୍ଶନ, ପ୍ରଭୁଙ୍କର ନେତ୍ର ଉତ୍ସବ, ପ୍ରଭୁ ପୂଜା ନୀତିକାନ୍ତି ହେଇପାରିଲା ନାହିଁ। ବହୁତ ହେଲା ଠାକୁର ଆମର ଯୋଉ ପ୍ରାତ ସନ୍ଧ୍ୟା ଦର୍ଶନ ଯୋଉ ହୁଏ, ସନ୍ଧ୍ୟା ପ୍ରାତ ଯୋଉ ଆଳତି ହୁଏ, ବୁଝିଲା ନା, ସେ ଆଳତି ଆମର କରିବାକୁ ଆମର ଡେରି ହେଲା। ସାପ ବେଙ୍ଗ ସବୁ ଏଇଠି, ଯେହେତୁ ଅପରିଷ୍କାର ପାଣି ସବୁ ଆସୁଛି, ପାଣି ପଶିଯିବା ଦ୍ୱାରା ଆମର ପୂଜା।
ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ଯୋଉମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଭାଇ, ଆପଣ ଦର୍ଶନ କରିବା ପାଇଁ ଆସିଥିଲେ ବରାହନାଥ ବାବା ମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏ ପାଣିରେ କେମିତି କଣ ଦର୍ଶନ କରିବା ପାଇଁ?
ଆକ୍ଚୁଆଲି ଆମ ଠାକୁରଙ୍କର ଏଇ ଯେଉଁ ଯାଜପୁର ଜିଲ୍ଲାର ଆମର ଯେଉଁ ଏ ଯେଉଁ ଅବ୍ୟବସ୍ଥିତ ହେଇକି ଯେଉଁ ପାଣି ବାହାର ଡ୍ରେନ୍ ପାଣି, ବାହାର ନାସନା ପାଣି ଠାକୁରଙ୍କ ଜାଗାରେ ପଶୁଛି। ଆମେ ଯେଉଁ ଭକ୍ତମାନେ ସମସ୍ତେ ଆସୁଛନ୍ତି, ଏଥିରେ କେହି ବି ସାଟିସ୍ଫାକ୍ସନ୍ ମାନେ କ୍ଲିଅରଲି ଭଲ ଜାଗାରେ ଦର୍ଶନ କରିପାରୁନାହାନ୍ତି। ଏ ପ୍ରଶାସନ ତରଫରୁ ଯଦି ଏ ଜାଗାକୁ କିଛି ସୁବ୍ୟବସ୍ଥିତ କରାଯାଏ, ବାହାର ନିଷ୍କାସିତ ପାଣି ଭିତର ପାଣିକୁ ଭଲସେ ନିଷ୍କାସିତ କରାଯାଏ, ତାହେଲେ ଏଠିକାର ସମସ୍ତ ଶ୍ରଦ୍ଧାଳୁମାନେ ଉପକୃତ ହେବେ।
ମାଉସୀ ଦେଖିବେ, ଆମେ ମଧ୍ୟ ଆଉ ଜଣେ ଆସିଛନ୍ତି। ମାଉସୀ ଦେଖିବେ, ଆପଣ ଦର୍ଶନ କରିବାକୁ ଆସୁଛନ୍ତି, କୋଉଟା ଖାଲ କୋଉଟା ଉଞ୍ଚା ଜଣା ପଡୁନାହିଁ, କିନ୍ତୁ ମନ୍ଦିର ଭିତରେ ରହିଛି ଯେହେତୁ ପାଣି ଆଣ୍ଠୁ ନେଖା, ଭୟ ଲାଗୁଥିବ ଦର୍ଶନ କେମିତି କଲେ?
ହଁ, ବହୁତ ଭୟ ଲାଗୁଛି ଏଠିକି ଆସିଲା ବେଳକୁ। ଆଉ ଏଠିକାର କୌଣସି ଗୋଟେ ପ୍ରଶାସନ କିଛି ଠିକ।
କେମିତି କେତେ ପାଣିରେ ବସିକି ଆସିଲେ ଆପଣ?
ଆଣ୍ଠିଏ ପାଣି ହେଇଗଲା।
ଆଣ୍ଠୁ ପାଣିରେ ବସିକି ଆସିଲେ, ଦର୍ଶନ କଲେ?
ହୁଁ। ହଁ, ଦର୍ଶନ କଲୁ ଠାକୁରଙ୍କୁ।
ଠାକୁରଙ୍କ ପାଖରେ ବି ପାଣି ପୁରା।
ହଁ, ଠାକୁରଙ୍କ ପାଖରେ ବି ପାଣି, ଆଣ୍ଠିଏ ଲେଖା ପାଣି।
ଆମେ ଏଇ ଯୋଉ ବେଢା ବାହାରେ ଅଛୁ, କାରଣ ବେଢା ଭିତରେ ଯୋଉ ଦୃଶ୍ୟ, କିନ୍ତୁ ମନ୍ଦିର ଭିତରକୁ ଯଦି ଆମେ ଯିବା, କାରଣ ଯେହେତୁ ଟିକେ ରହୁଛି ନେଟୱାର୍କ ପ୍ରୋବ୍ଲେମ ରହୁଛି, ଆମେ ଯାଇକି ଦେଖେଇ ପାରୁନାହୁଁ ଦର୍ଶକମାନଙ୍କୁ। କିନ୍ତୁ ଇଏ ମନ୍ଦିର ଯଦି ଦେଖିବା, ଏଠି ଯଦି ଆଣ୍ଠୁଏ ଲେଖା।
ନିହାତି ଭାବରେ ମନ୍ଦିର ପରିସର ଦୃଶ୍ୟ ଆପଣ ଦେଖାଉଛନ୍ତି। ବରାହନାଥ ମନ୍ଦିର ଯାଜପୁର, ଯାହାର ବେଢା ଭିତରେ ବର୍ତ୍ତମାନ 2 ଫୁଟ ଉଚ୍ଚର ପାଣି ଏବଂ ସମସ୍ତଙ୍କ ମନରେ ଅସନ୍ତୋଷ କ୍ଷୋଭ ରହୁଛି ଯେ ଡ୍ରେନେଜ ସମସ୍ୟା ଯୋଗୁଁ ହିଁ ଏଭଳି ସ୍ଥିତି ଉପୁଜୁଛି। ଅଳ୍ପ କିଛି ସମୟର ବର୍ଷାରେ ଏଭଳି ସ୍ଥିତି ଯଦି ଉପୁଜୁଛି, ଆଗକୁ ଯେତେବେଳେ ଦିନ ଦିନ ବର୍ଷା ଲାଗି ରହିବ ତାହେଲେ ସ୍ଥିତି କ'ଣ ନ ହେବ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସାମଲ, ଆମ ସହିତ ରହିଥିଲେ ଯାଜପୁର ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।